ପୁରୀ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ପୁରୀ ବନେଇଛନ୍ତି ଯାହାକି ଟମାଟରରେ ପୁରୀ ବନା ହେଇଛି ଆଜି? ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରୀ ଗୁଡ଼ିକ, ପୁରା କେମିତି ଫୁଲା ଫୁଲା, ପୁରା ବେଲୁନ ଭଳି ସବୁ ଗୁଡ଼ା ପୁରୀ ଏଠି ଫୁଲି ଯାଇଛି। ବହୁତ ବଢ଼ିଆ ବି ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ଜମାରୁ ବି ଟେଷ୍ଟ ଭୁଲି ପାରିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରେ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଟମାଟର ପୁରୀ ବନେଇବା ପାଇଁ ମୁଁ ଏଠି ଚାରିଟା ଛୋଟ ଛୋଟ ସାଇଜ୍ରେ ଟମାଟୋ ନେଇଯାଇଛି। କେତେ କ୍ୟୁଟ୍ କ୍ୟୁଟ୍ ଟମାଟୋ, ପୁରା ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ। ଆପଣ ବି ଯେତେବେଳେ ନେବେ ଏମିତି ଲାଲ ଲାଲ ନେବେ, କାରଣ ଟମାଟର କଲର୍ ଟିକେ ଭଲ ଆସିବ, ଯେମିତି ପୁରୀଟା ଟିକେ କଲର୍ ଆସିବ ଟମାଟୋ ଭଳି, ବହୁତ ସୁନ୍ଦର ବି ଦେଖାଯିବ। ଦେଖିପାରୁଥିବେ, ଟମାଟୋକୁ ଏଠି ମୁଁ ଚାରିଟା ଆଣିକିନି କାଟି ନେଲି। କାଟି ନେଇ ତାକୁ ଧୋଇଦେବା। ଧୋଇ ଦେଇକିନି ତାକୁ ଏମିତି ଟିକେ କାଟି ନେବା, କାରଣ ତାର ଚୋପା ଭାଗଟା ଆମେ ବାହାର କରିବା, ସେଥିପାଇଁ କାଟି ନେବା। କାଟି ନେଇକିନି ତାକୁ ହାଲକା ଆମେ 2ରୁ 3 ମିନିଟ୍ ଫୁଟେଇ ନେବା ଟିକେ। ଏବେ ଆମେ କ'ଣ କରିବା, ଗୋଟେ ସସ୍ପେନ୍ ଆଣିକିନି ଆମେ ତା ଦେହରେ ଦେଇଦେବା ବିଲାତି ଗୁଡ଼ିକ। ଦେଇ ଦେଇକିନି ଆମେ କ'ଣ କରିବା, ଗ୍ୟାସ୍ରେ ବସେଇକି 2-3 ମିନିଟ୍ ତାକୁ ଏବେ ଫୁଟେଇ ନେବା। ଏଠି ଆମେ ଗ୍ୟାସ୍ରେ ବସେଇ ଦେଇଛେ ଦୁଇ ଦୁଇ ଫାଳ କରିକିନି ସବୁ ଗୁଡ଼ାକ ବିଲାତି। ବହୁତ ବଢ଼ିଆ ଦେଖାହେଉଛି ବିଲାତି ଗୁଡ଼ିକ। ଏଠି ଆମର ପୁରା 2-3 ମିନିଟ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି, ଆଉ ଚୋପା ମଧ୍ୟ ପୁରା ସଫ୍ଟ ପଡ଼ିଗଲାଣି। ବିଲାତି ବି ଦେଖିପାରୁଥିବେ ଆପଣମାନେ, ତାର ଚୋପା ଗୁଡ଼ିକ କେତେ ନରମ ହେଇଗଲାଣି। ତାର ଏବେ ବହୁତ ଶୀଘ୍ର, ମାନେ ବହୁତ ଜଲ୍ଦି ସହଜରେ ବାହାରିଯିବ ଚୋପା ଗୁଡ଼ିକ। ଆମେ ଏବେ କ'ଣ କରିବା, ଗୋଟେ ପ୍ଲେଟ୍ ଆଣି ଏବେ ବାହାର କରିନେବା ବିଲାତି ଗୁଡ଼ିକ। ଯେମିତି ଥଣ୍ଡା ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ସବୁଗୁଡ଼ାକ ଆମେ ବାହାର କରିନେଇକି ଚିମିଟା ସାହାଯ୍ୟରେ ଆମେ ଚୋପା ଗୁଡ଼ିକ କାଢ଼ି ନେବା। ଚିମିଟାର ବାହାରୁନି ଭଲ ଯେହେତୁ, ଆମେ କ'ଣ କରିବା, ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା, ତାକୁ ହାତରେ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଆମେ ଏମିତି ଟିକେ ସିଝେଇ ଦେଲେ ବୋଲି ତାର ଚୋପା ଗୁଡ଼ାକ ପୁରା ବହୁତ ଶୀଘ୍ର ବାହାରି ପଡ଼ୁଛି, ବହୁତ ସୁନ୍ଦର ବି ବାହାରି ଯାଉଛି। ବାହାର କରିନେଇ ଆମେ ଏବେ କ'ଣ କରିବା, ତାକୁ ଚାମଚରେ ଟିକେ ହାଲକା ହାଲକା ଦବେଇ ଦବେଇକିନି ତାର ଯେଉଁ ପାଣି ଅଂଶଟା ଅଛି ତାକୁ ବାହାର କରିନେବା। ତାକୁ ବାହାର କରିବାନି, ମାନେ ଟିକେ ଚକଟି ନେବା। ଚକଟି ନେଇ ସାରିଲା ପରେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଆଣିକିନି ତାକୁ ପେଶି ନେବା। ଦେଖିପାରୁଥିବେ, ତା ଦେହରେ ଏବେ ନାଇକିନି ପେଶି ନେବା ବିଲାତିଟାକୁ। ଏମିତି ପୁରୀ ମୁଁ କହିବା ଅନୁସାରେ ଥରେ ଘରେ ନିଶ୍ଚିତ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ ହେଇଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖଟା ମିଠା ସବୁ ରକମ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଏଠି ଆମର ପେଷ୍ଟ ପୁରା ଟମାଟୋ ପିଓରି ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ଛାଣିଆ ଆଣିବା, ଏମିତି ତାକୁ ଛାଣି ନେବା। ଯେଉଁ ମଞ୍ଜି ଅଂଶଟା ଯେଉଁ ଗୋଟଳିଆ ଗୋଟଳିଆ ଥିବ ସେଇଟା ଆମେ ବାହାର କରିନେବା। ଦେଖିପାରୁଥିବେ, ବହୁତ ଶୀଘ୍ର ଏଠି ମୁଁ ଛାଣି ନେଲି। ଦେଖିପାରୁଥିବେ କେତେ ସୁନ୍ଦର ତାର ମଞ୍ଜି ଗୁଡ଼ିକ ଆଉ ଯେଉଁ ଛୋଟ ଛୋଟ ଖଦଡ଼ ଅଂଶ ଯେଉଁ ଥିଲା ସେ ବି ମଧ୍ୟ ବାହାରିଗଲା ଛାଣି ନେଲା ପରେ। ଛାଣି ନେଲା ପରେ ପିଓରିଟା କେତେ ସୁନ୍ଦର ହେଇଛି ଆପଣ ଦେଖିକିନି ଜାଣିପାରୁଥିବେ। ଟମାଟର ଜୁସ୍ କରିକି ଆଉ ପିଇଦେବା କି? ତା ଦେହରେ ଆମେ ଦେଇଦେବା କଳା ଜିରା ହାଫ୍ ଚାମଚ ଯେତିକ। କଳା ଜିରା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କୁଟା ହେଇଥିବା ଲଙ୍କାଗୁଣ୍ଡ ଦରଦରା ଗୋଟେ ଚାମଚ ଦେଇଦେବା, ମାନେ ହାଫ୍ ଚାମଚ। ଚାଟ୍ ମସଲା ହାଫ୍ ଚାମଚ ଦେଇଦେବା, ଗୋଟା ଜିରା ହାଫ୍ ଚାମଚ ଦେଇଦେବା। ସବୁଥିରେ ହାଫ୍, ମାନେ ବହୁତ କମ୍ ପରିମାଣରେ ଏଠି ଆମର ବନା ହେଇଛି। ଗୋଟେ ଚାମଚ ଦେଇଦେବା ଆମେ କ'ଣ ନା ସଫେଦ, ମାନେ ଧଳା କ'ଣ ସେଇଟା ଖସା ଦେଇ ଦେଇକିନି ତା ଦେହରେ ଦେଇଦେବା ଅଳ୍ପ ଚୁଟକିଆ ଯେତିକ ହେଙ୍ଗୁ। ହେଙ୍ଗୁ ଦେଇକିନି ଜୁଆଣି ଦେଇଦେବା ହାଫ୍ ଚାମଚ, ମାନେ ତାକୁ ଏମିତି ହାତରେ କ୍ରସ୍ କରିକିନି ଦେଇଦେବା। ଦେଇଦେଇ ସବୁ ଜିନିଷକୁ ଆମେ ଥରେ ମିକ୍ସ କରିକିନି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ମନରେ ତ ନାଇଁ ରେ ଲୁଣ ଦେଇନି, ଲୁଣ ନଦେଲେ ଟେଷ୍ଟ କୁଆଡ଼େ ଆସିବ? ଲୁଣ ଦେଇଦେବା। ଲୁଣ ଦେଇକିନି ତାକୁ ବଢ଼ିଆ ସେ ଗୋଳେଇ ଗାଳେଇକି ଘାଣ୍ଟି ନେବା। ଘାଣ୍ଟି ନେଇ ସାରିଲା ଲୁଣଟା ଯେମିତି ସବୁଆଡ଼କୁ ମେଲ୍ଟ ହେବ। ଏଠି ମୁଁ ନେଇଯାଇଛି ଅଧା କପ୍ ସୁଜି। ସୁଜି ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ସୁଜି ନେଇଛି। ପତଳା ହେଉ କି ମୋଟା ହେଉ, ସବୁ ପ୍ରକାର ସୁଜି ଏଠି ଚଳିବ। ଧୀରେ ଧୀରେ କରି ଆଡ଼୍ କରି ଆମେ ପ୍ରଥମେ ଗୋଳେଇ ନେବା। ଗୋଳେଇ ନେଇ ଅଟା ଆମେ ଦେଇଦେବା ଏଠି। ଅଟାକୁ ଏକାଥରେ ଢାଳିବାନି, ଧୀରେ ଧୀରେ କରିକିନି ଚକଟିବା, କାରଣ ଅଟାଟା ଏକାଥରେ ଦେଇଦେଲେ ଶୁଖିଲା ଓଦା ହେଇଯିବ, ବେଶୀ କମ୍ ବେଶୀ ହେଇଯିବ। ସେଥିପାଇଁ ଆମେ ଧୀରେ ଧୀରେ କରିକିନି ଅଟାଟାକୁ ଦେବା। ଦେଇକିନି ତାକୁ ବଢ଼ିଆ ସେ ଗୋଟେ ଢ ଲଗାଇବା ଟମାଟୋରେ। ପାଣି ଆଉ ଏଠି ଆମେ ଆଡ଼୍ କରିବାନି ଜମାରୁ ବି। ଟମାଟର ବି ଯେତେବେଳେ ବି ପିଓରି ବନେଇବେ ଜମାରୁ ପାଣି ଦେବେନି, ସେମିତି ବନେଇ ନେବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ କରୁଛନ୍ତି ଅଧିକ ବିଲାତି ବି ନେଇପାରିବେ, କମ୍ କ୍ୱାଣ୍ଟିଟିରେ କଲେ କମ୍ ବିଲାତି ନେଇପାରିବେ। ଆପଣ ଆପଣଙ୍କ ହିସାବରେ ଦେଖିବେ।
ଏଠି ମୋର ଗୋଟେ କପ୍ ପାଖାପାଖି ମାନେ ଅଟା ଲାଗିଗଲା, ଗୋଟେ କପ୍କୁ ଟିକେ ଅଧିକା ହେବ ଲାଗିଗଲା। ବହୁତ ବଢ଼ିଆ ସେ ମୁଁ ଏଠି ପୁରା ତାର ଗୋଟେ ବିଲାତିରେ ଗୋଟେ do ବନେଇଦେଲି। ପାଣି ଜମାରୁ ବି ଏଠି ମୁଁ ଆଡ଼୍ କରିନି, ଆପଣ ତ ଦେଖୁଥିବେ, ମାନେ ପାଣି ଟୋଟାଲ ମୁଁ ଏଠି ଦେଇନାହିଁ। ବହୁତ ବଢ଼ିଆ ସେ ଆମେ ଚକଟି ନେବା। ଚକଟି ନେଇ ସାରିଲା ପରେ ଦେଖିପାରୁଥିବେ, ଧୀରେ ଧୀରେ କରିକି ଅଟା ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା। ଏଠି ଦେଖୁଥିବେ କେତେ ସୁନ୍ଦର ଏଠି ଆମର ବନିଯାଇଛି ଟମାଟୋରେ ଯେଉଁ ଡୋଟା। ତାକୁ ଏବେ ଆମେ କ'ଣ କରିବା? ଛୋଟ ଛୋଟ ଗୋଳା ବନେଇ ନେବା। ଛୋଟ ଛୋଟ ଏମିତି ଗୋଳା କରିନେବା। ଅତି ଛୋଟ କରିବାନି କି ଅତି ବଡ଼ କରିବାନି, ଯେମିତି ମିଡ଼ିୟମ୍ ସାଇଜ୍ରେ ସେମିତି ଗୋଳା ଗୁଡ଼ିକ ବନେଇ ନେବା। ବନେଇ ନେଇକିନି ତାକୁ ପ୍ରଥମେ ସବୁ ଗୋଲ ଗୋଲ କରିକି ତାକୁ ପୁରା ସାଇଜ୍ କରିକିନି ହାତରେ ଘୁମେଇ ଘୁମେଇକି ଗୋଲ କରିନେବା। ଗୋଲ କରିନେଇ ତାକୁ ଏବେ ଆମେ ବେଲିବା। ପୁରୀ ଗୁଡ଼ିକ ବେଲିବା କେମିତି? ଅଏଲ୍ ଟିକେ ଲଗେଇଦେବା। ଅଏଲ୍ ଲଗେଇ ଦେଇକିନି ହାଲକା ହାଲକା ବେଲିବା, ଯେମିତି ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି, ମିଡ଼ିୟମ୍ ସାଇଜ୍ରେ ତା'ର ଫିଟନେସ୍ଟା ରଖିବା ପୁରୀରେ। ଯେହେତୁ ୟା ଦେହରେ ମସଲା ସବୁ ଦିଆହେଇଛି, ସେ ଫୁଲିବା ପାଇଁ ଆମେ ତାକୁ ଟିକେ ମୋଟା ରଖିବା। ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସିଟା ଏମିତି ରହିବା ଦରକାର। ବହୁତ ବଢ଼ିଆ ଲାଗିବ ଏମିତି ବନେଇଲେ, ବହୁତ ସୁନ୍ଦର ବି ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଏଠି ପୁରୀ ଗୁଡ଼ିକ। ସବୁ ଗୁଡ଼ାକ ପୁରୀ ମୁଁ ଏମିତି ବେଲି ନେଲି। ସେମ୍ ପ୍ରୋସେସ୍ରେ ଆପଣ ବି ଏମିତି ବେଲି ନେବେ। ଟିକେ ଜଷ୍ଟ ମୋଟାଳିଆ ରଖିକି ବେଲିବେ, ସେ ବହୁତ ବଢ଼ିଆ ଫୁଲିବ। ନଚେତ୍ ପତଳା କରିଦେଲେ, ଯେହେତୁ ଏ ମସଲା ଦିଆହେଇଛି, ସେ ଫୁଲିବନି। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଏମିତି ବନେଇ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରୀ ଗୁଡ଼ିକ। ଏପଟେ ଆମେ କ'ଣ କରିବା? କଡ଼େଇ ବସେଇ ନେବା। କଡ଼େଇରେ, ଗ୍ୟାସ୍ରେ କଡ଼େଇ ବସେଇ ନେଇକି ତେଲ ଦେଇଦେବା 200 ଗ୍ରାମ ପାଖାପାଖି। ତେଲ ଦେଇକିନି ପ୍ରଥମେ ଗୋଟେ ପୁରୀ ଛାଡ଼ିବା। ତେଲ ଗରମ ହେଇଛି କି ହାଲକା, ଏତେଟା ବି ତେଲଟା ମୋର ଗରମ ହେଇନି। ଏ ଫାଷ୍ଟ ପୁରୀଟା ଲାଗିଯିବ ମିନିମମ୍ ଆପଣଙ୍କୁ 20ରୁ 25 ସେକେଣ୍ଡ ପାଖାପାଖି ପୁରୀଟା ଛାଣିବା ପାଇଁ ଲାଗିଯିବ। ଦେଖିପାରୁଥିବେ କେତେ ସୁନ୍ଦର। ଏମିତି ପୁରୀଟାକୁ ଦେଇକିନି ଚାପିକିଣି ରଖିବା, ଯେମିତି ତା'ର ଫୁଲିବ। ଏପଟ ସେପଟ କରି ଚାପିବା, ତେଲ ଦେହରେ ବୁଡ଼େଇକି ମାନେ ଡୁବେଇକିନି ରଖିବା ତାକୁ, ସେ ତେବେ ଯାଏ ଫୁଲିବ। ଦେଖିପାରୁଥିବେ ବହୁତ ବଢ଼ିଆ ଏଠି ପୁରୀ ଆମର ଫୁଲି ଯାଇଛି। ଦେଖିପାରୁଥିବେ ପୁରା ବେଲୁନ ଭଳି। ସବୁ ଗୁଡ଼ାକ ଏମିତି ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପ୍ରଥମ ପୁରୀଟି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ଗୁଡ଼ାକ ଏମିତି ଛାଣି ନେବା। ଦେଖିପାରୁଥିବେ ଆଉ ଗୋଟେ ପୁରୀ ବି ମୁଁ ସେମିତି ଦେଇଦେଲି। ତାକୁ ମଧ୍ୟ ଏମିତି ତଳକୁ ଚାପିକିଣି ରଖିବା। ଚାପିକି ରଖିଲା ପରେ ସେ ବି ସେମ୍ ପ୍ରୋସେସ୍ରେ ଦେଖିପାରୁଥିବେ ଫୁଲି ଯାଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ କହିବା ଅନୁସାରେ ଥରେ ଏମିତି ଘରେ ନିଶ୍ଚିତ ବନେଇବେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତଙ୍କର ସମସ୍ତଙ୍କର ପସନ୍ଦ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ୟାକୁ ଆପଣ ପିଲାଙ୍କ ଟିଫିନ୍ ବାକ୍ସରେ ହେଉ କି ଆଉ ସକାଳ ଜଳଖିଆରେ ବନେଇକିଣି ରେଡ଼ି କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ କହିବା ଅନୁସାରେ ନିଶ୍ଚିତ ଥରେ ବନେଇବେ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏପଟେ ଦେଖିପାରୁଥିବେ, ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ପୁରୀ ବନେଇ ନେଇଛି। କେତେ ସୁନ୍ଦର ହେଇଛି, ପୁରା ଫୁଲା ଫୁଲା ହେଇଛି, କେତେ ସୁନ୍ଦର ବି ଦେଖାହେଉଛି। ଟମାଟର ପୁରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ କହିବା ଅନୁସାରେ ଥରେ ଘରେ ନିଶ୍ଚିତ ବନେଇବେ ଆଉ ବନେଇକିନି ଖାଇବେ ଆଉ ପିଲାମାନଙ୍କୁ ବି ଖାଇବେ, ହାପିରେ ରହିବେ। ଚାଲନ୍ତୁ, ରେସିପିଟିକୁ ଏଇଠି ରଖୁଛି। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। Bye bye.